ବାପା ମୋର ପରିଚୟ, ମୋର ଗର୍ବ, ମୋର ଶକ୍ତି, ମୋର ସାମର୍ଥ୍ୟ। ପିଲାବେଳେ ଛାତି ଫୁଲାଇ ଏମିତି ଅନେକ କଥା କହିଥାନ୍ତି ପୁଅ ଝିଅ। କିନ୍ତୁ ସଂସାର ଗଢ଼ିବା ପରେ ସତେ ଯେମିତି ସବୁଠୁ ଆଗ ସେଇ ବାପା ହିଁ ଅପରିଚିତ ପାଲଟିଯାଆନ୍ତି। ଯେ ଦିନେ ପିଲାଙ୍କ ଶକ୍ତି ସାମର୍ଥ୍ୟ ଥିଲେ ସେ ବୋଝ ପରି ମନେ ହୁଅନ୍ତି। ଯାହାଙ୍କୁ ନେଇ ଘର ହସଖୁସିରେ ଉଛୁଳି ପଡ଼ୁଥିଲା, ସେଇ ଘର ବାପାଙ୍କ ପାଇଁ ପର ପାଲଟିଯାଏ। ଆଉ ଶେଷରେ ତାଙ୍କର ଶେଷ ଠିକଣା ପାଲଟିଯାଏ ଏମିତି କିଛି ବୃଦ୍ଧାଶ୍ରମ। ଏ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲିଠାରେ ଥିବା ଶେଷ ପରିଚୟ ବୃଦ୍ଧାଶ୍ରମ। ପରିବାରରେ ଅଲୋଡ଼ା ହେବା ପରେ ଏହି ଆଶ୍ରମ ହିଁ ପାଲଟି ଯାଇଛି ବୃଦ୍ଧ ବୃଦ୍ଧାଙ୍କ ପରିବାର, ଯେଉଁଥିପାଇଁ ବିଶ୍ୱ ପିତୃ ଦିବସରେ ସ୍ୱତନ୍ତ୍ର ଭାବେ ପ୍ରତିଟି ପିତୃତୁଲ୍ୟ ବୃଦ୍ଧଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିଛନ୍ତି ସ୍ଥାନୀୟ ଲୋକ ଓ ଆଶ୍ରମର ସଦସ୍ୟ।
ଆମ ପିଲାମାନଙ୍କ ଉଦ୍ୟୋଗରେ ଚାଲିଲାନି, 3-4 ମାସ ହେଇଯିବ, ବୁଝିଲେ। ମାନେ ଆସୁଛନ୍ତି ଯେଉଁ ବୁଢ଼ାବୁଢ଼ୀ ଜଣ, ତାଙ୍କୁ ବି ଉତ୍ତମ ସେବା ଯୋଗାଇ ଦିଆଯାଉଛି। ଆମେମାନେ ବି ସେଥିରେ ଏନଗେଜ୍ ହେଇଯାଉଛୁ, ବୁଝିଲେ। ଆଉ ସେମାନଙ୍କୁ ବି ଠିକ୍ ଯୋଗାଇ ଦିଆଯାଉଛି। ଯିଏ ତାଙ୍କର ଆସୁଛନ୍ତି ସମ୍ପର୍କୀୟ, ସେମାନଙ୍କୁ ବି ଆମେ ଠିକ୍ ଉତ୍ତମ ଦେଖାଉଛୁ, ତାଙ୍କୁ ବୁଝାଇ ଦେଉଛୁ। ସେ କ'ଣ ଯେତେବେଳେ ସେମାନେ ଅବୁଝା ହେଉଛନ୍ତି, ସେମାନେ ଆମେ ବୁଝେଇକି ତାଙ୍କୁ ରଖୁଛୁ। ଆଉ ମୋର ଏତିକି ଅନୁରୋଧ ଯେ ବାପା ମାଆଙ୍କୁ କେବେ ହତାଦର ନ କରନ୍ତୁ, ନିଜ ପିଲାଠାରୁ ଅଧିକ ସ୍ନେହ ଶ୍ରଦ୍ଧା କରି ପାଖରେ ରଖନ୍ତୁ।
ବିଶ୍ୱ ପିତୃ ଦିବସ ଆଜି ସବୁ ସମଗ୍ର ବିଶ୍ୱ ପାଳନ କରୁଛି। ସବୁ ବାପା ମାଆମାନଙ୍କୁ ତାଙ୍କ ପିଲାମାନେ ବର୍ତ୍ତମାନ ପିତୃ ଦିବସରେ ମନେ ପକାଉଛନ୍ତି। କିନ୍ତୁ ଆମେ ଏତିକି ଭାବିବା ଦରକାର ଯେ ଗୋଟିଏ ଦିନ ନୁହଁ ପିତୃ ଦିବସ, ଆମର ପ୍ରତ୍ୟେକ ଦିନ ପିତୃ ଦିବସ ହେବା ଦରକାର। ପ୍ରତ୍ୟେକ ଦିନ ଆମେ ବାପା ମାଆଙ୍କ ପାଇଁ, କାରଣ ଯେଉଁ ବାପା ମାଆ ଆମକୁ ପରିଚୟ ଦେଇଛନ୍ତି, ଯେଉଁମାନଙ୍କ ପରିଚୟରେ ଆଜି ଆମେ ବଞ୍ଚିଛନ୍ତି, ଯିଏ ଆମକୁ ହାତ ଧରିକି ବାଟ ଚଲାଇବା ଶିଖେଇଥିଲେ, ଯିଏ ଆମକୁ ସଂସାର ଚିହ୍ନେଇଥିଲେ, ଦୁନିଆ ଦେଖେଇଥିଲେ, ତେଣୁ ତାଙ୍କ ପାଇଁ ଗୋଟେ ଦିନ ନୁହଁ, ସବୁଦିନ ପିତୃ ଦିବସ। ତଥାପି ଯେହେତୁ ସମଗ୍ର ବିଶ୍ୱ ଆଜି ପିତୃ ଦିବସ ପାଳନ କରୁଛି, ଆମେ ମଧ୍ୟ ଆମ ଆଶ୍ରମରେ ଯତ୍କିଞ୍ଚିତ ଉପାୟରେ ଆମେ ଯେତିକି ପାରିଲୁ, ଆମେ ଆମ ଆଶ୍ରମରେ ଯେଉଁ ଅନ୍ତେବାସୀମାନେ ଅଛନ୍ତି ବାପାମାନେ, ତାଙ୍କ ପାଇଁ ଆମେ ଆଜି ପିତୃ ଦିବସ ପାଳନ କରିଥିଲୁ।
ଏ ହେଉଛନ୍ତି ଭଦ୍ରକର ସନାତନ ମୁଦୁଲି। ଚାରିଟି ଝିଅରେ ଗୋଟିଏ ପୁଅ ତାଙ୍କର। ସମସ୍ତଙ୍କୁ ପାଠ ପଢ଼ାଇ ବିବାହ କରାଇ ଯୋଗ୍ୟ କରିବା ପରେ ଏବେ ଏହି ବୃଦ୍ଧାଶ୍ରମରେ ଆସି ଶେଷ ଜୀବନ କାଟୁଛନ୍ତି। ତାଙ୍କ କଥା ଶୁଣିଲେ ଆପଣ ବି କାନ୍ଦି ପକାଇବେ। ସତେ ଯେମିତି ସନାତନ ଜଣେ କୋରଡ଼ ଜଳୁଥିବା ଗଛଟିଏ, କାରଣ ଛାତି ଭିତରେ ତାଙ୍କର ଛାତିଏ ଦୁଃଖ। ସବୁକିଛିକୁ ଚାପି ରଖି ପୁଅ ଝିଅଙ୍କୁ ପ୍ରଶଂସା କରିବାରେ ଲାଗିପଡ଼ିଛନ୍ତି। ସେଇଥିପାଇଁ ତ କୁହାଯାଏ, ମା ଧରିତ୍ରୀଠୁ ମହାନ, ବାପା ସ୍ୱର୍ଗଠୁ ବି ଉଚ୍ଚ। ସେହି ଉଚ୍ଚ ମନରେ ଆଜି ବି ପିଲାଙ୍କୁ ଆଶୀର୍ବାଦ ଦେବାକୁ ପଛାଇ ନାହାନ୍ତି 78 ବର୍ଷୀୟ ବୁଢ଼ା ବାପା ସନାତନ ମୁଦୁଲି।
ପୁଅ ଗୋଟିଏ ପୁଅ, ସେ ଗୋଟିଏ ପୁଅ, ସେ ଡ୍ରାଇଭିଂ କରେ। ତାପରେ ଝିଅ ଚାରି ଜଣଙ୍କର ବାହାଘର ଫାହାଘର କରିଦେଇଛି। ଆଉ କରିଦେଇକି ସେ ଜଣେ ହାଇସ୍କୁଲ ମିଷ୍ଟ୍ରେସ୍ ଅଛି, 1/3 ହାଇସ୍କୁଲ ହିନ୍ଦୀ ଟିଚର୍, ଆଉ ଜଣେ ବିବେକାନନ୍ଦ, ଏମିତି ସବୁ ରହିଛନ୍ତି। ଆଉ ଜଣେ କମ୍ପ୍ୟୁଟର, ଏମିତି ସବୁ। ଆଉ ମୋର ଏଇଟା ଗୋଟେ ହୃଦୟ ଭିତରେ ଗୋଟେ ରହିଗଲା ଜୀବନର ଇଏ। ଆଚ୍ଛା, ୟାଙ୍କୁ କିଛି କହିବା କଥା ନାହିଁ କି କିଛି କହିନାହାନ୍ତି ସେମାନେ, ମୋତେ କିଛି କହିନାହାନ୍ତି, ବ୍ୟବହାର କିଛି ଇଏ ନାହିଁ।
ବିଶ୍ୱ ମାତୃ ଓ ପିତୃ ଦିବସ ବର୍ଷକୁ ଗୋଟିଏ ଦିନ ପାଇଁ ଆସେ, ଆଉ ଆମେ ବାପା ମାଆଙ୍କୁ ମନ ପକାଉ। କିନ୍ତୁ ସେମାନେ ଯେ ଆମ ପାଇଁ ଏମିତି କେତେ ଦିନ କେତେ ରାତି କାଟିଛନ୍ତି, ତାହାର ହିସାବ ହୁଏତ ସେମାନେ ବି ଦେଇପାରିବେନି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।